ହରିୟାଣାରେ ବିଜେପିର ବିଜୟ ପରେ ଓଡ଼ିଶାରେ ମଧ୍ୟ ବିଜୟ ଉତ୍ସବ ପାଳନ କରିଛନ୍ତି ରାଜ୍ୟ ବିଜେପି ନେତା ଓ କର୍ମୀ। ରାଜ୍ୟ ବିଜେପିକାର୍ଯ୍ୟାଳୟରେ ଚାଲିଛି ବିଜୟ ଉତ୍ସବ। ବାଜା ବଜାଇ, ବାଣ ଫୁଟାଇ, ନୃତ୍ୟ କରି ପରସ୍ପରକୁ ମିଠା ଓ ଜିଲେପି ଖୁଆଇ ବିଜୟ ଉତ୍ସବ ମନାଇଛନ୍ତି ବିଜେପି କର୍ମୀ। ଏଥିରେ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, ବିଜେପି ନେତା ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶୀ ମିଶ୍ରଙ୍କ ସହିତ ବହୁ ନେତା ସାମିଲ ହୋଇଥିଲେ। ବିଶେଷ କରି ମୋଦି ଲହର ସହିତ ହରିୟାଣା ନିର୍ବାଚନରେ ବିଜେପିର ସେନାପତି ସାଜିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟି ଚାଳନାକୁ ପ୍ରଶଂସା କରିଛନ୍ତି। ସେପଟେ ଆଗକୁ ଆସୁଥିବା ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଦଳ ଭଲ କରିବା ନେଇ ଦୃଢ଼ ଆଶା ପୋଷଣ କରିଛନ୍ତି।
ହରିୟାଣାବାସୀ ନୁହେଁ, ପୁରା ଭାରତବର୍ଷର 140 କୋଟି ଲୋକଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ସର୍ବୋଚ୍ଚ ନେତୃତ୍ୱ, ଦେଶର ସର୍ବୋଚ୍ଚ ନେତୃତ୍ୱ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପ୍ରତି ଅତୁଟ ରହିଛି। ଏବଂ ସେଇଭଳି ଭାବେ ଯେତେବେଳେ ସରକାରକୁ ତୃତୀୟ ଥର ଆସିଛି ହରିୟାଣାରେ, ସେତେବେଳେ ଆମକୁ ଆଉ ଟିକେ ଅଧିକା ଖୁସି ଲାଗୁଛି। ଓଡ଼ିଆ ପୁଅ, ଆମ ସମସ୍ତଙ୍କର ନେତୃତ୍ୱ, ଆମ ସମସ୍ତଙ୍କର ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟି ଚାଳନା ନିଶ୍ଚିତ ଭାବେ ଗୋଟେ ନୂଆ ସୋପାନ ଦେଖାଇଛି, ନୂଆ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିଛନ୍ତି।
ଓଡ଼ିଆ ପୁଅ ହରିୟାଣାର ଯେଉଁ ରେଜଲ୍ଟ ହେଇଛି, ଓଡ଼ିଆ ପୁଅ ବିଶେଷ ଭାବେ ଧର୍ମେନ୍ଦ୍ର ପ୍ରଧାନକୁ ଯାଉଛି। ସେଥିପାଇଁ ଆଜି ଆମେ ବହୁତ ଗର୍ବିତ ଅଛୁ। ଆମ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭାରୀ ଦାୟିତ୍ୱ ଥିଲା ସେଠିକାରେ, ଯେଉଁଭଳି ଭାବରେ ସେ ରଣ କୌଶଳ କରିକି ପୁନର୍ବାର ବିଜୟ କରିଛନ୍ତି, ହାଟ୍ରିକ୍ ଆମେ ବିଜୟ ହେଇଛୁ, ପୁରା ତିନିଥର ଲଗାତାର ବିଜୟ ହେଇଛୁ, ଯେଉଁଟାକି ଅସମ୍ଭବକୁ ସମ୍ଭବ କରିଛନ୍ତି। ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କର ଶ୍ରେୟ ପୁରାପୁରି ଭାବେ ଯାଉଛି, ସେଥିପାଇଁ ଆମେ ଅଧିକା ଉତ୍ସାହିତ ଅଛୁ।
ଧନ୍ୟବାଦ ମୋଦିଜୀ, ମୋଦି ମୋଦି ମୋଦି, ସମଗ୍ର ବିଶ୍ୱଗୁରୁ ଆଜି ଦେଖେଇଦେଲେ ସେ ବିଶ୍ୱଗୁରୁ। ଧନ୍ୟବାଦ ହରିୟାଣାବାସୀ, ତାହା ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟିକି ହରିୟାଣାରେ ଆଣିଛନ୍ତି ଏବଂ ସମଗ୍ର ଭାରତବର୍ଷ ଜାତୀୟତାବୋଧ ସେ ଦେଖେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଫ୍ୟାକ୍ଟର ସବୁଆଡ଼େ କାମ କରିଛି। ଆଗରୁ ବିହାର ଦେଖିଛୁ, ଉତ୍ତରପ୍ରଦେଶ ଦେଖିଛୁ, ଏବେ ହରିୟାଣା ଦେଖିଲୁ ଏବଂ ଯେ ଏକ୍ଜିଟ୍ ପୋଲ୍ କରିଛନ୍ତି ସମସ୍ତ ଭୁଲ ପ୍ରମାଣିତ କରିକି ସେ ଏକ ଆଜି ଭାରତର ଇତିହାସ ସୃଷ୍ଟି କରିଛି ହରିୟାଣାବାସୀ।